ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ସଣ୍ଡେ। ଆଉ ଜଣେ ଦେଖନ୍ତୁ, ଟୋପି ପିନ୍ଧିକି ବୁଲୁଛୁ, ବଟ୍ ସେତେ ବି ଥଣ୍ଡା ନାହିଁ ଏବେ। ସକାଳୁ ଟିକେ ଟିକେ ମାନେ ରାତିରେ ଅନ୍ଧାର ଅନ୍ଧାର ଲାଗୁଥିଲା, ବଟ୍ ଏବେ ସେତେ ବି ସେମିତି ଥଣ୍ଡା ନାହିଁ। ଖରା ବି ହେଇଛି ଆଜି ପୁରା। ଆଉ ବେବିକୁ ମୁଁ ଦେଖାଉଛି, ସେ ଏବେ ଶୋଇଛି ଆସିକି ଏଠି। ଆଜି ତାକୁ ଟିକେ ବାହାରକୁ ନେଇ ଆସିছে ଶୋଇବା ପାଇଁ। ରୁମ୍ରେ ନହେଲେ ସବୁବେଳେ ପ୍ରାୟ ବେଡ଼୍ରେ ଶୋଇକି ରହୁଥିଲା। ତ ଆଜି ତାକୁ ଦିନରେ ନେଇ ଆସିଛି। ପବନ ଫବନ ହାବା ବେଶୀ ନାହିଁ ନା ଆଜି। ଆଉ ଟାଇମ୍ ଏବେ 11:05 ହେଇଛି। ହୁଁ। ନା, ତାକୁ ବେଶୀ ହଲାହଲି କରିନି। ତ ସକାଳୁ ସକାଳୁ ଅମରେଶ ଏଠିକି ଯାଇଥିଲେ ପାଖ ମାର୍କେଟକୁ, ତ ସେଠୁ ଫ୍ରେଶ୍ ଫ୍ରେଶ୍ ଏକଦମ ମେଥି ଶାଗ ନେଇକି ଆସିଥିଲେ। ତ ସେଥିପାଇଁ ଭାବୁଛି ଆଜି ମେଥି ପରଟା ବନେଇଦେବି। ତ ମେଥି ଶାଗ ଗୁଡ଼ାକ ଏବେ ଟିକେ ବାଛି ନେଉଛି, କାହିଁକିନା ବେବି ଚୁପଚାପ ଏବେ ଶୋଇଛି, ତ କନ୍ଦାକଟା କରୁନି। ଆଉ ତା ସହିତ ଚିକେନ୍ ମଧ୍ୟ ଆଣିଥିଲେ, ତ ବଟର୍ ଚିକେନ୍ ବନେଇବି ଆଉ ତା ସହିତ ମେଥି ପରଟା। ତ ଫାର୍ଷ୍ଟ ଟାଇମ୍ ମାନେ ଏଇ କମ୍ବିନେସନ୍ର ବନଉଛି। ଆଗରୁ କେବେ ମାନେ ବନେଇନି ମେଥି ପରଟା। ବଟର୍ ଚିକେନ୍ ଅଲଗା ଅଲଗା ବନାଏ, ସାଙ୍ଗରେ କେବେ ବନେଇକି ଖାଇନି। ତ ଦେଖାଯାଉ କେମିତି ଲାଗୁଛି। ଆଉ ତା ସହିତ ମାନେ ଚିକେନ୍କୁ ମ୍ୟାରିନେଟ୍ କରିବା ପାଇଁ ନା ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିଦେଉଛି, ଯେମିତିକି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ତା ସହିତ ଅଦା ରସୁଣ ବଟା ଅଳ୍ପ ଟିକେ ଆଡ଼୍ କରିବି, ଆଉ ସୋରିଷ ତେଲ, ଅଳ୍ପ ଟିକେ ଗରମ ମସଲା ପାଉଡ଼ର ଆଡ଼୍ କରୁଛି। ତ ତାପରେ ତାକୁ ଭଲସେ ପୁରା ମିକ୍ସ କରିକି ଅଧଘଣ୍ଟା ଘଣ୍ଟେ ପାଖାପାଖି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ତ ମସଲା ଗୁଡ଼ିକ ନା ଚିକେନ୍ ସହିତ ପୁରା ଭଲସେ ମିକ୍ସ ହେଇଯିବ ଆଉ ଫ୍ଲେଭର୍ ମାନେ ବହୁତ ଭଲ ଆସିବ। ତ ଘଣ୍ଟେ ପାଖାପାଖି ଏବେ ହେଇଗଲାଣି। ଆଉ ଶାଗ ଗୁଡ଼ାକ ଯେଉଁ ବାଛୁଥିଲି, ତାକୁ ଧୋଇ ଧୁଆକି ଭଲସେ କାଟି ଦେଇଛି। ଆଉ ଏବେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ଗୁଡ଼ାକ ରଖିଥିଲି ନା, ତ ତାକୁ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲସେ ମାନେ ଫ୍ରାଏ କରିନେବି। ଆଉ କଭର୍ କରିକି ତାକୁ ଫ୍ରାଏ କରିବି, ଯେମିତିକି ଚିକେନଟା ନା ଭଲସେ ସିଝିଯିବ। ଆଉ ଏପଟେ ବାସନ ଗୁଡ଼ାକ ମଧ୍ୟ ସକାଳ ସବୁ ଧୁଆ ହେଇକି ଥିଲା ନା, ତ ତାକୁ ମଧ୍ୟ ପୋଛି ପୋଛାକି ରଖିଦେଉଛି। ନହେଲେ ଲଞ୍ଚ ପରେ ପୁଣି ବାସନ ଅଧିକା ହେଇଯିବ ନା, ରଖିବା ପାଇଁ ବି ଜାଗା ହେବନି। କିଚେନ୍ ମାନେ ଏତେ ଛୋଟ ନା, ସେଠି ବାସନ ନ ହଟେଇଲେ ପୁଣି ସେକେଣ୍ଡ ଟାଇମ୍ ବାସନ ରଖିବା ପାଇଁ ପ୍ରୋବ୍ଲେମ୍ ହୁଏ। ଆଉ ଏପଟେ ଦେଖନ୍ତୁ, ମୋର ଚିକେନ୍ ଗୁଡ଼ାକ ନା ଅଲମୋଷ୍ଟ ହେଇଗଲାଣି, ମାନେ ଡ୍ରାଏ ଡ୍ରାଏ ହେଇଗଲାଣି, ପାଣି ପୁରା ବାହାରିକି ଶୁଖିଗଲାଣି ନା, ଚିକେନ୍ ଗୁଡ଼ା ସିଝି ବି ଗଲାଣି ଟିକେ ଟିକେ। ତ ଏବେ ମୁଁ ମେଥି ପରଟା ବନେଇବା ପାଇଁ ଏଠି ଗୋଟେ ଜାଗାରେ ଅଟା ନେଇଛି। ଅଟା ମାନେ 1.5 କପ୍ ପାଖାପାଖି ନେଇଛି, ଆଉ ସେଥିରେ 2-3 ଚାମଚ ବେସନ ଆଡ଼୍ କରୁଛି ମୁଁ। ତ ତା ସହିତ ଏବେ ଯେଉଁ ମେଥି ଶାଗକୁ କାଟିକି ରଖିଲି, ସେଇଟା ଭିତରେ ଦେଇଦେଉଛି। ଆଉ ତାପରେ ଏଥିରେ ମୁଁ 1ରୁ 2 ଚାମଚ ପାଖାପାଖି ତେଲ ଆଡ଼୍ କରୁଛି। ଆଉ ତା ସହିତ ଏଥିରେ ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଜୁଆଣିକୁ ହାତରେ ମାନେ ତାକୁ ଟିକେ କ୍ରସ୍ କରିକି ସେଥିରେ ଆଡ଼୍ କରିଦେବି। ତ ମାନେ ଜୁଆଣିର ଫ୍ଲେଭରଟା ଭଲ ଆସେ ଆଉ ଡାଇଜେସନ୍ ପାଇଁ ବି ମାନେ ବହୁତ ଭଲ। ତ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତ ଅଟାଟାକୁ ଭଲସେ ଚକଟି ନେବି। ଆଉ ମାନେ ପାଣି ନା ପୁରା ଅଳ୍ପ ଅଳ୍ପ ହିଁ ଆଡ଼୍ କରିବେ, ନହେଲେ ଏକାଥରେ ବେଶୀ ଦେଇଦେଲେ ନା ମେଥି ଶାଗରେ ବି ପାଣି ବାହାରିବ। ତ ସେଥିପାଇଁ ଏକଦମ ଅଳ୍ପ ଅଳ୍ପ ଦେଇକି ସେଥିରେ ମୁଁ ତାକୁ ଅଟାଟାକୁ ଦଳି ଦେଇଛି। ଆଉ ଏଠି ଦେଖନ୍ତୁ, ପରଟା ପାଇଁ ମୋର ମାନେ ଅଟା ଦଳାଟା ପୁରା ପରଫେକ୍ଟଲି ହେଇଯାଇଛି। ତ ଏବେ ବଟର୍ ଚିକେନ୍ ବନେଇବି, ତ ସେଥିପାଇଁ ସେମ୍ ପ୍ୟାନ୍ରେ ଅଳ୍ପ ଟିକେ ବଟର୍ ଆଡ଼୍ କରିଥିଲି, ତା ସହିତ କିଛି ଗୋଟା ଗରମ ମସଲା ଆଉ ପିଆଜ ଦୁଇଟାକୁ ଚପ୍ କରିକି ସେଥିରେ ଆଡ଼୍ କରିଛି। ତ ତାକୁ ଟିକେ ଫ୍ରାଏ କଲା ପରେ ସେଥିରେ ଅଦା ରସୁଣ ବଟା ସେଥିରେ ଦେଇକି ତାକୁ ଟିକେ ମାନେ କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଆଉ ତାପରେ ଦୁଇଟା କଟା ଟମାଟୋକୁ ଆଡ଼୍ କରିଛି। ତ ତାକୁ ଭଲସେ ମିକ୍ସ କରିନେବି। ସେଥିରେ ପାଉଡ଼ର ମସଲା କିଛି ଆଡ଼୍ କରିଦେଉଛି ଏଇ ଟାଇମ୍ରେ। ତ ପାଉଡ଼ର ମସଲାରେ ଯେମିତିକି ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେଇଛି, ତା ସହିତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଆଡ଼୍ କରିଛି ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଭଲସେ ମିକ୍ସ କରିଦେଇକି ସେଥିରେ କିଛି କାଜୁ ଆଉ ଚାରମଗଜ ପକାଉଛି। ତ ଯାହାଦ୍ୱାରା ନା ଗ୍ରେଭିର ଥିକନେସଟା ଭଲ ହେବ ଆଉ ମାନେ ଟେଷ୍ଟ ବି ମାନେ ଭଲ ଆସିବ। ତ ଏଠି ଦେଖନ୍ତୁ, ତାକୁ ଭଲସେ ମିକ୍ସ କଲା ପରେ ନା କଭର୍ କରିକି ମସଲାଟା ପୁରା ଭଲସେ ହେବା ଯାଏଁ ତାକୁ କୁକ୍ କରିନେବି। ଆଉ ମସଲାଟା ମୋର ହେଇଯାଇଥିଲା। ତ ତାପରେ ସେମ୍ କଡ଼େଇରେ ଅଳ୍ପ ଟିକେ ବଟର୍ ନେଇଥିଲି, ତେଜପତ୍ର, ତା ସହିତ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିଛି। ତ ଲଙ୍କା ଗୁଣ୍ଡ ମୁଁ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଛି। ଆଉ ତାପରେ ଯେଉଁ ମସଲାର ପେଷ୍ଟ ବନେଇ ନେଇଥିଲି, ତ ସେଇଟା ଏଥିରେ ଦେଇଦେଇଛି। ତ ତାକୁ 3-4 ମିନିଟ୍ କୁକ୍ କଲା ପରେ ସେଥିରେ ଚିକେନ୍ ଆଡ଼୍ କରିଦେଇଥିଲି। ଆଉ ଚିକେନ୍ ଆଡ଼୍ କଲା ପରେ ତାକୁ କଭର୍ କରିକି 7-8 ମିନିଟ୍ ତାକୁ ସ୍ଲୋ ଫ୍ଲେମ୍ରେ କୁକ୍ କରିନେଇଥିଲି। ଆଉ ଏଇଟା ମୋର ଚିକେନ୍ଟା ପୁରା ବଢ଼ିଆ ସେ ହେଇଗଲାଣି ଏବେ। ତ ଲାଷ୍ଟରେ ଏଥିରେ ଅଳ୍ପ ଟିକେ ଡ୍ରାଏ କସୁରୀ ମେଥି ଆଡ଼୍ କରିଛି, ତା ସହିତ ଅମୁଲ କ୍ରିମ୍ ଗୋଟେ 2 ଚାମଚ ଆଡ଼୍ କରିଛି ଆଉ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଆଡ଼୍ କରିଛି। ତ ଏଠି ଦେଖନ୍ତୁ, ବଟର୍ ଚିକେନ୍ ମୋର ପୁରା ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି। ଆଉ ଟେଷ୍ଟ ନା ବହୁତ ହି ବଢ଼ିଆ ହେଇଥିଲା। ଆଉ ଆଭାର ଥିଲା ବହୁତ ପସନ୍ଦ ତାର। ଏମିତି ଚିକେନ୍ ହଉ କିମ୍ବା ପନିର ହଉ, କିଛି ବି ଏମିତି ଗ୍ରେଭିରେ ବନେଇଲେ ନା ତାର ବହୁତ ପସନ୍ଦ ଆସେ ତାକୁ। ଆଉ ଏବେ ଏଠି ପରଟା ବନେଇଥିଲି। ତ ମେଥି ପରଟା ବନେଇବା ପାଇଁ ନା ନର୍ମାଲ୍ ଟ୍ରାଇଙ୍ଗଲ୍ ପରଟା ସେପ୍ର ହିଁ ବନଉଛି। ବାସ୍ ମଝିରେ ମଝିରେ ହାଲକା ହାଲକା ଯେଉଁ ତେଲଟା ଟିକେ ମଝିରେ ଦେଇକି ତାକୁ ତାପରେ ବେଲି ନେଉଛି ଆଉ ତେଲରେ ହିଁ ତାକୁ ସେକି ଦେଉଛି। ଆପଣ ଚାହିଁଲେ ଘିଅରେ ବି ସେକିପାରିବେ, ବଟ୍ ମୁଁ ତାକୁ ତେଲରେ ସେକୁଛି ଆଜି। ଆଉ ପରଟା ବି ଏଇ ଟାଇପ୍ର କଲେ ନା ମଝିରେ ଟିକେ ତେଲ ଦେଇକି, ତ ତା'ର ମାନେ ଖାସ୍ତା ଟାଇପ୍ର ବନେ ଆଉ ବହୁତ ହି ବଢ଼ିଆ ଲାଗେ। ଆଉ ପରଟା ସବୁ ମୋର ସେକାସେକି ସରିଗଲାଣି। ଆକ୍ଚୁଆଲି ବଟର୍ ଚିକେନ୍ ବନେଇଲା ବେଳେ ନା ଆଜି ମୁଁ ଟିକେ ଚିନି ପକାଇବା ପାଇଁ ଭୁଲି ଯାଇଥିଲି। ମୁଁ ଯେତେବେଳେ ବି ବଟର୍ ଚିକେନ୍ ହେଉ କିମ୍ବା ପନିର ହେଉ ବନାଏ ନା, ସେଥିରେ ହାଲକା ଅଳ୍ପ ଟିକେ ଖାଲି ଅଧା ଚାମଚ ପାଖାପାଖି ଚିନି ଆଡ଼୍ କରେ ସେଥିରେ, ତ ଯାହାଦ୍ୱାରା ତା'ର ମାନେ ଯେଉଁ ଫ୍ଲେଭରଟା ବାଲାନ୍ସ ହୁଏ। ତ ସେଇଟା ମୁଁ ଭୁଲି ଯାଇଥିଲି। ତ ଏବେ ସେଥିରେ ଟିକେ ପକାଇକି ତ ଗୋଟେ ମିନିଟ୍ ପାଖାପାଖି ଟିକେ ହାଲକା ଫୁଟେଇ ନେଇଥିଲି, ତ ବାଲାନ୍ସ ହେଇଯାଇଥିଲା। ଆଉ ସେପଟେ ମୋର ଆକ୍ଚୁଆଲି ଯେଉଁ ଯିଏ ଏବେ ଘର ମାନେ ଏମିତି ବାସନ ଫାସନ ଧୁଆଧୁଇ ଆଉ ଝାଡ଼ୁ ପୋଛା କରିବା ପାଇଁ ଜଣେ ଆସୁଛନ୍ତି, ତ ସିଏ ଏଇ ଟାଇମ୍ରେ ହିଁ ଆସନ୍ତି। ଆଜି ଟିକେ ଖାଇବା ବନୁ ବନୁ ବି ଲେଟ୍ ହେଇଯାଇଥିଲା, କାହିଁକିନା ମାନେ ବେବି ବହୁତ ହି ମାନେ କ'ଣ କହିବି ପରିଶାନ କରୁଥିଲା, ସେ ଶୋଉନଥିଲା ଜମା ତଳେ। ତ ସେଥିପାଇଁ ଏଠି ଦେଖନ୍ତୁ, ମୋର ବଟର୍ ଚିକେନ୍ ପରଟା ପୁରା ବନିକି ରେଡ଼ି ହେଇଛି। ଟେବୁଲ୍ ବି ଲଗେଇ ଦେଇଛି। ଆଉ ଲାଷ୍ଟରେ ଉପରେ ନା ଅଳ୍ପ ଟିକେ ଧନିଆ ପତ୍ର ଆଉ ଯେଉଁ ଅଦାକୁ କାଟିକି ପକେଇଛି। ଆଉ ଏପଟେ ଆଭା ନା ବେବିକୁ ଏଠି ଟିକେ ଝୁଲଉଥିଲା, ଆକ୍ଚୁଆଲି ସେ କାନ୍ଦୁଥିଲା, ରହୁନଥିଲା ନା। ଛାଡ଼ିଦେ, ଛାଡ଼ିଦେ, ଶୋଇପଡ଼ିବ। ଆଉ ଆଜି ସେ ପୁରା 5 ମିନିଟ୍ ଶୋଉଛି କି ନାହିଁ, ପୁଣି ଉଠିକି କାନ୍ଦୁଛି। ତ ସେଥିପାଇଁ ମୁଁ ଆଭାକୁ ଏଠି ଆଗ ଦେଇଦେଇଥିଲି ଖାଇବା ପାଇଁ। ମୁଁ କହିଲି, ତୁ ଖାଇଦେ, ସେ ଯଦି କାନ୍ଦିବ ତ ତାକୁ ଝୁଲେଇବି ବସିକି। ଏ ଆ ସାଙ୍ଗରେ କି ଆଚାର? ସଲ୍ଟ ଠିକ୍ ଅଛି।
ସବୁ ମତେ।
ଆଉ ଆଭାର ନା ତାର ଏକ୍ଜାମ୍ ଚାଲିଛି, କାଲିକି ତାର କମ୍ପ୍ୟୁଟର ଅଛି। ତ ସେଥିପାଇଁ ଏଇଠି ତା ପାପା ବସିକି ତାକୁ ପଢ଼ଉଛନ୍ତି। କମ୍ପ୍ୟୁଟରଟା ମୁଁ ଟୋଟାଲି ଏଥର ପଢ଼େଇନି, ଟୋଟାଲି ପୁରା ଅମରେଶ ହିଁ ପଢ଼େଇଛନ୍ତି। ତ ସେଇଠି ବସିକି ତା ପାପା ପାଖରେ ପଢ଼ୁଛି। ତାର ତ ଆକ୍ଚୁଆଲି ପାଠ ପଢ଼ାରେ ଏ ବର୍ଷ ଜମା ମନ ନାହିଁ, ତା ମନ ଖାଲି ସବୁବେଳେ ବେବି ପାଖରେ। ଆଉ ଏଠି ତାର ପାଠ ପଢ଼ା ବି ସରିଗଲାଣି, 8ଟା ପାଖାପାଖି ଟାଇମ୍ ହେଇଛି। ଏଠି ବ୍ୟାଡ଼ମିଣ୍ଟନ ଖେଳ ଷ୍ଟାର୍ଟ ହେଇଗଲାଣି ତାଙ୍କର, କାହିଁକିନା ବି ସେ ତଳକୁ ଯାଇପାରୁନି ନା ଖେଳିବା ପାଇଁ, ତ ସେଥିପାଇଁ ଘରେ ଏମିତି ଟିକେ ଟିକେ କେତେବେଳେ କେତେବେଳେ ଖେଳୁଛି ଟାଇମ୍ ହେଲେ।
ବାବା, ଗୋଟେ ବି ମାରି ପାରୁନାହାନ୍ତି।
ହୁଁ, ଦେ, ତୁ ଫ୍ରିଜଟା ଭାଙ୍ଗିଦେ।
ମୁଁ
ଓଭର ଆକ୍ସନ୍ କରନି ବାବା, ବୁଝିଲ ନା?
ପାଣି ଗ୍ଲାସଟା ଟିକେ।
ତାକୁ ଏତେ ହେଲାନି। ତ ସେ ଚାହିଁଥିଲା ତାକୁ ଏଠି ଟିକେ ଶୋଇଥିଲି ଖେଳିବା ପାଇଁ, ବଟ୍ ସିଏ ନା କାନ୍ଦୁଛି, ତଳେ ରହୁନି ଜମା। ସିଏ ଧୀରେ ଧୀରେ ସେ ଆକ୍ଚୁଆଲି ଡାକିଲା ତାକୁ ଧରିବା ନାହିଁ, ତାକୁ ଧରି ଆଣିକି ଶୋଇଦେଲା ମୋତେ ଏଠି।
ଟିକେ ଖେଳ ତ ସେଇ ନା ଖେଳିବୁନି? ହୁଁ।
ସେକେଣ୍ଡଟା ଆଉ ତା ସେକେଣ୍ଡ ଆଉ
ଦେଖ ବାପା, କେତେ ଲାଲଚି ଦେଖିଥିଲେ।
ଫଟ ଲାଲଚି। ଓ। ये क्या है आभा? ତମଠୁ ତ ଆଭା ଭଲ ଖେଳୁଛୁ।